ଜୟ ଜଗନ୍ନାଥ। ତ ଆଜିର ସକାଳଟି ମୋର ଆରମ୍ଭ ହେଉଛି ରୋଷେଇରୁ। ମାନେ ମୁଁ ଏବେ ସକାଳର ଖାଇବା ପାଇଁ ପଥୁରି ବସା କରୁଛି। କିଛି ନାହିଁ, ଆଳୁ, ପିଆଜ, ବିଲାତି ଦେଇ ଖାଲି ପଥୁରି ବସା କରିଦେଲି। କରିସାରିଲା ପରେ ବାପ ପୁଅକୁ ଏଠି ମୁଁ ଦେଇଦେଲି ଖାଇବା ପାଇଁ। ତ ବାପ ପୁଅ ଖାଇସାରିବା ପରେ ବାସନ ଏକା ସବୁ ଧୋଇଦେଲି। ତାପରେ ଏଠି ଏବେ ପୁଅ ବସିଗଲା ପାଠ ପଢ଼ିବା ପାଇଁ। ତ ଏବେ ଯାଉଛି ମୁଁ ମୋର ଗାଧେଇ ପାଧେଇକି ଠାକୁର ପୂଜା କରିନେବି।
କ'ଣ କ'ଣ କହିଲ? ସତ କଥା।
ବାବା ଖାଲି ଖାଇ ଦଉଛନ୍ତି ଆଉ ଏ ଘରୁ ଶୋଇ ପଡୁଛନ୍ତି। ଏ ଘରୁ ସେ ବାହାରିକି ଟୋଟାଲି ଆଉ କୁଆଡ଼େ ଯାଉନାହାନ୍ତି।
ମୁଁ ଖାଲି ଖାଇକି ଶୋଇ ପଡୁଛୁ, ଯାଉଛୁ ତ ମାମା ଅର୍ଜିକି ଆଣୁଛୁ, ପୁଷୁଛୁ ସମସ୍ତଙ୍କୁ।
ଭିଡ଼ିଓ ଅନ୍ ଅଛି, ଭିଡ଼ିଓ ଅନ୍ ଅଛି।
ଆଉ ଡ୍ୟୁଟି ସମୟର ତାପରେ ସମୟଟା, ଯେତିକି ସମୟ ଘରେ ରହୁଛ, କିଆଡ଼େ ଯାଉଛ?
ନାଚିବୁ ତାପର ସମୟ।
ଆଉ ନାଚୁନ ଏତିକି ତ କରୁନ। ତମେ ଗୋଟେ ଚିନ୍ତା କରୁଛ, ତମେ ପୁରା ଘର ଏଇ ଘରଟାରୁ ବାହାରୁନ।
ଘର ଭିତରେ ମୁଣ୍ଡ କିଏ କୁଣ୍ଡା ମୁଟି ମୁଟି ଚାରିଆଡ଼େ କରୁଛୁ।
ଏଇ ଭିଡ଼ିଓଟି ଦେଖି ଆପଣମାନେ ଖରାପ ଭାବିବେନି, ଆମର ପ୍ରାୟତଃ ଥଟ୍ଟା ମଜାରେ ଏମିତି ହୁଏ। ଏବେ ନାହିଁ ଦ୍ୱିପହରର ଖାଇବା ସମୟ ହେଇଗଲାଣି। ରୋଷେଇ କରିବା ବେଳେ ମୁଁ ଆପଣମାନଙ୍କୁ କିଛି ବି ଦେଖେଇ ନଥିଲି। ତ ଆଜିର ଖାଇବାରେ ମୁଁ କରିଛି ଭାତ ରାନ୍ଧିକି ପଖାଳ କରିଦେଇଥିଲି, ସେଥିପାଇଁ ଦହି ପକେଇକି ଦହି ପଖାଳ, ତା ସହିତ ଟିକେ କୁନ୍ଦୁରି ଆଳୁ ଭଜା, ଆଉ ସକାଳିକାର ପଥୁରି ବସା ଥିଲା। ତ ଆମେ ଏବେ ବସିଯାଇଛୁ ଖାଇବା ପାଇଁ। ତ ଖାଇକି ତା ବାପା ଯାଇକି ଦେଖୁଛନ୍ତି, କ'ଣ ଦେଖୁଛନ୍ତି? କ୍ରିକେଟ ମ୍ୟାଚ୍ ଚାଲିଛି ନା କ'ଣ?
ମୁମ୍ବାଇ ଆଉ ଦିଲ୍ଲୀର ମ୍ୟାଚ୍।
ଚାଲିଛି। ଆଉ ମୁଁ ମୋର ଭିଡ଼ିଓ ଏଇଠି ଏଡ଼ିଟ୍ କରୁଛି। ଆଉ ପୁତ୍ରମଣି ଆମର ଏଇଠି ବସିଛନ୍ତି, ଜମା ଶୋଉନାହାନ୍ତି। କାହିଁକି ନା କାଲି ଦ୍ୱିପହରେ ଶୋଇଥିଲେ, ବାପ ପୁଅ ଉଠିଛନ୍ତି ଯାଇକି 7:30, 8ଟା ବେଳେ। ମୁଁ ଡାକିଲିଣି ତାଙ୍କୁ ଜାଣିକି, ସେ ଦେଖି ଲେଟ୍ରେ ଉଠିଲେ। ସେଥିପାଇଁ ଆଜି ଶୋଉନାହିଁ ସିଏ। ନ ଶୋଇଲେ ବି ଭଲ କଥା, ରାତି 10ଟା ବେଳକୁ ସେ ଶୋଇଯିବ। ତ ଏମିତିଆ କଥା। ଏବେ ଟାଇମ୍ ଆସିକି ହେଇଗଲାଣି ପାଖାପାଖି 4:30। ତ ମୋର ଭିଡ଼ିଓ ଏଡ଼ିଟ୍ ଚାଲିଛି, ଅପଲୋଡ଼ କରିବି। ବୁଧବାର ଦିନର ଭିଡ଼ିଓ ରହିଥିଲା, ମୁଁ ଏଡ଼ିଟ୍ କରିନଥିଲି କି ଅପଲୋଡ଼ରେ ପକାଇ ନଥିଲି। ଏବେ ମୁଁ ଏଡ଼ିଟ୍ କରିକି ଅପଲୋଡ଼ ପକାଇବି। କାଶି ଦେଲା ସେ। ଆଉ ତାପରେ ଏବେକାର ମାନେ କ'ଣ କାମ ନା ଗୋଟେ ଇମ୍ପୋର୍ଟାଣ୍ଟ କାମ କରିବାର ଅଛି। ତ ଏଡ଼ିଟ୍ କରିକି ଅପଲୋଡ଼ କରିସାରିଲା ପରେ ସେ ଇମ୍ପୋର୍ଟାଣ୍ଟ କାମଟା କ'ଣ ଆପଣମାନେ ଦେଖିବେ। ଆଉ ତ ଏବେ ଆମର ଲଗେଜ୍ ବାହାରି ପଡ଼ିଲା ପ୍ୟାକିଂ କରିବା ପାଇଁ, କାହିଁକିନା ଆମେ ଆଉ କିଛି ଦିନ ପରେ ଘରକୁ ଯିବୁ, ମାନେ ବହୁତ ଜଲ୍ଦି। ତ ବେଶୀ ସମୟ ନାହିଁ, ସେଥିପାଇଁ ଆଜି ଲଗେଜ୍ ପ୍ୟାକ୍ କରିଦେବା ବୋଲି ଭାବିଛେ। ମାନେ ପୁରାଟା ତ ପ୍ୟାକ୍ ହେବନି, କିଛି ମାତ୍ରାରେ ମୁଁ ପ୍ୟାକିଂ କରିଦେବି। ତାପରେ ଧୀରେ ଧୀରେ ଯାହା ଯାହା ମନେ ପଡ଼ିବ ପୁରଉଥିବି, ଆଉ ଯାହା ଯାହା ଯଦି ନଥିବ ତାହେଲେ ପୁଣି ସପିଂ ବି ହେବ। ସପିଂ ମେ ବି କିଛି ହେବାର ନାହିଁ। ତ ଅଳ୍ପ ବହୁତ କି ଆଜି ଯାଉଛେ ପ୍ୟାକିଂ କରିଦେବା। ତ ଦେଖନ୍ତୁ, ପୁଅ ସେଇଥିପାଇଁ ଖେଳିବା ପାଇଁ ତଳକୁ ନ ଯାଇକି ପୁରା ଖୁସିରେ ବ୍ୟାଗ୍ କାଢ଼ୁଛି, କାହିଁକିନା ପ୍ୟାକିଂ କରିବା କଥା ହେଲେ, ଘରକୁ ଯିବା କଥା ହେଲେ ସେ ପୁରାପୁରି ଡିଆଁ ମାରିଦେବ ନା। ତାର ତ ଛୁଟି ଆରମ୍ଭ ହେଇନାହିଁ ସ୍କୁଲର, ଛୁଟି ହେବ। ଆଜି ଖାଲି ଶନିବାର ବୋଲି, ଫୋର୍ଥ ସଟରଡେ ବୋଲି ଛୁଟି ଥିଲା। ଏଟା ତୋ ବ୍ୟାଗ୍ ଆଉ ଏଇଟା ଆଉ ପାପାର।
ଭିତରେ।
ତ ଚାଲନ୍ତୁ, ମୁଁ ଏଠି ଦେଖେ ଲୁଗାପଟା କ'ଣ ସବୁ ବାହାର କରେ, କ'ଣ ସବୁ ପ୍ୟାକିଂ କରିବା।
ମୋର।
ତ ଆମର ଚାଲିଛି ଦେଖନ୍ତୁ ପ୍ୟାକିଂ, ପୁଅର ଆଉ ମୋର। ତା ବାପାକୁ କହିଲି କ'ଣ ନେବ ତମେ କାଢ଼ିଦେବ, ଆସ କଲେ ମୋର ପରେ ଦେବି କାଢ଼ିକି, ସେ ଆସିଲେନି। ତ ବେଶୀ କିଛି ନାହିଁ, ଅଳ୍ପ ଅଳ୍ପ ଜିନିଷ ହିଁ ନେଇକି ଯିବା। ମୁଁ ଖାଲି ଅଳ୍ପ କିଛି ପୁରେଇଛି ଆଉ ପୁଅର କିଛି ଅଳ୍ପ ପୁରା ହେଇଛି। ଆଉ ଭାବି ଚିନ୍ତିକି ପୁଣି ପ୍ୟାକ୍ କରିବା ପାଇଁ ପଡ଼ିବ। ଆରେ, ମନେ ପଡ଼ିଲା ଯେ ଖଟ ତଳେ ବହୁତ ଜିନିଷ ଅଛି, ତାକୁ ପ୍ୟାକ୍ କରିବା। ମୁଁ ବାହାର କରେ ଏବେ ଖଟ ତଳୁ, ମାନେ ଏଇ ଖଟ ଭିତରେ ଅଛି। ବର୍ଷକୁ ଥରେ ଏଇ ସମୟକୁ ମୁଁ ସବୁବେଳେ ଅପେକ୍ଷା କରିଥାଏ, କାହିଁକିନା ଏଇ ସମୟରେ ହିଁ ମୋତେ ଘରକୁ ଯିବା ପାଇଁ ମିଳେ, ମାନେ ଗାଁକୁ ଯିବା ପାଇଁ ମିଳେ। ନାଇଁ ତ ବର୍ଷ ସାରାକେ ଯାଇ ହୁଏନି, କାହିଁକିନା ପୁଅ ଯେହେତୁ ଏଠି ପାଠ ପଢ଼ୁଛି, ତ ତା'ର ସ୍କୁଲ ଆବସେଣ୍ଟ କରିକି ତ ଆଉ ଯାଇ ହେବନି। ତ ସମର୍ ଭ୍ୟାକେସନ୍ ପଡ଼ିଲେ ଆମେ ବର୍ଷକୁ ଥରେ ଘରକୁ ଯାଉ। କିନ୍ତୁ ଏବେ ତ ଗରମର ମାତ୍ରା ଏତେ ବଢ଼ି ଚାଲିଛି ଯେ ଏ ଗରମରେ ଘରକୁ ଯିବା ପାଇଁ ବି ବେଳେବେଳେ ଭାବିଲା ବେଳକୁ ବହୁତ ମାନେ କଷ୍ଟ ହେଉଛି ଯେ ଗରମ କେମିତି ସହିବା, କାହିଁକିନା ଆମ ଓଡ଼ିଶାରେ ବି ପ୍ରବଳ ଗରମ ହେଉଛି। ତ କ'ଣ ବା କରିପାରିବା, ବର୍ଷକୁ ଥରେ ସେଇ ସମୟରେ ଯିବା ପାଇଁ ମିଳୁଛି, ନଗଲେ ବି ନହେବ। କଷ୍ଟ ହେଉ ପଛକେ ଆମେ ଯିବା ପାଇଁ ବହୁତ ହି ଖୁସି ଅଛୁ। ତ ସିଏ ତ ବହୁତ ହି ଏକ୍ସାଇଟେଡ଼୍ ଅଛି, କିନ୍ତୁ ତା'ର ହିଁ ବେଶୀ ଦେହ ଖରାପ ହେଇଯାଏ ଗରମରେ, ତାକୁ ପୁରାପୁରି ଡିହାଇଡ୍ରେସନ୍ ହେଇଯାଏ ଆଉ ବହୁତ ପ୍ରକାର ଜିନିଷ ତାକୁ ପ୍ରୋବ୍ଲେମ୍ ହୁଏ ଘରକୁ ଗଲା ମାନେ। କିନ୍ତୁ କ'ଣ ବା କରିପାରିବା, ବର୍ଷକୁ ଥରେ ଘରକୁ ନଗଲେ ମନ ବି ମାନେନି। ତ ସେଥିପାଇଁ ଖଟ ତଳୁ କିଛି ଜିନିଷ ଏବେ ମୁଁ ବାହାର କରିନେଇଛି, ମାନେ ବୋଟଲ୍ ଆଉ ଦିଦିଙ୍କ ପାଇଁ ଯେଉଁ ଡବା ଆଣିଥିଲି, ପିଲାମାନଙ୍କ ପାଇଁ ଗ୍ଲାସ୍ ଆଣିଥିଲି, ଆଉ ଏ ବ୍ୟାଗ୍ଟା ବି ଆସିଥିଲା, ଏ ବ୍ୟାଗ୍ଟା ବି ପ୍ୟାକିଂ କରିବି। ତ ସେସବୁ ଏବେ ଯାଉଛି ମୁଁ ପ୍ୟାକିଂ କରିଦେବି। ପ୍ୟାକିଂ ସରିବା ପରେ ଏବେ ମୁଁ ଆସିଗଲି ରୋଷେଇ ଘରକୁ। ତ ଆଜିର ରାତିରେ ମୁଁ ରୋଷେଇ କରୁଛି ବୁଟ ଡାଲି ଆଳୁର ତରକାରୀ। ତ ଏବେ ମୁଁ ବୁଟ ଡାଲି ଆଳୁକୁ ଲୁଣ, ହଳଦୀ ଆଉ ପାଣି ଦେଇକି ତାକୁ ସିଝେଇ ନେବି। ଅଳ୍ପ ବହୁତ ଯାହା ପାରିଲି ପ୍ୟାକିଂ କରିଦେଇଛି। ତାପରେ ବ୍ୟାଗ୍ ଗୁଡ଼ାକ ଆଣିକି ଏ ଘରେ ଖଟ ଉପରେ ରଖିଦେଇଛି। ପୁଅ ଏଠି ତାର ବସିଯାଇଛି ଏବେ ପାଠ ପଢ଼ିବା ପାଇଁ। ମୋର ତ ବୁଟ ଡାଲି ଆଳୁ ସିଝୁଛି। ତ ଏବେ ମୁଁ ଯାଉଛି ଅଟା ଏକା ଚକଟିକି ରୁଟି ବି କରିନେବି।
ସାର୍ ତମେ ଟେନସନ୍ ମୁଣ୍ଡରେ ହାତ ଦିଅନ୍ତି, ଟେନସନ୍ ନଥିଲା। କାଇଁ ମୁଣ୍ଡରେ ହାତ ଦେଇଛୁ? ଶୋଇ ରୁହନି ସବୁବେଳେ, ଭଲ ଲାଗିବ। ଯା ବସିକି।
ଡ୍ୟୁଟି ଯିବି ଏଇନା।
ଆଚ୍ଛା, ମୁମ୍ବାଇ ଇଣ୍ଡିଆନ୍ସ ହାରିଗଲା କି ମନ ଦୁଃଖ ଅଛି? ହଁ, ସେଇଠି ମନ ଦୁଃଖ ନା? ଦୁନିଆ ନା ମୁମ୍ବାଇ ନା ମୁମ୍ବାଇ ନା କଣ?
ସ୍ୱାମୀଙ୍କୁ ଚିନ୍ତାରେ ଦେଖି କୌଣସି ସ୍ତ୍ରୀକୁ କେବେ ଖୁସି ଲାଗେନି, ତ ସେଥିପାଇଁ ମୋ ମନଟା ବି ଭାରି ଦୁଃଖ ହେଇଗଲା। ଦୁଃଖ କରିକି ପୁଣି ଚାଲି ଆସିଲି ମୁଁ ରୋଷେଇ ଘରକୁ ରୋଷେଇ କରିବା ପାଇଁ। ରୋଷେଇ କଲେ ସେ ଖାଇକି ଡ୍ୟୁଟି ଯିବେ। ତ ବୁଟ ଡାଲି ଆଳୁ ମୋର ସିଝି ଯାଇଛି। ଏବେ ମୁଁ ମସଲା କଷିବା ପାଇଁ ପିଆଜ, ଟମାଟୋ ସବୁ କାଟି ନେଇଛି। ଗ୍ୟାସ୍ ଲଗେଇକି ଏବେ ମସଲା କଷି ନେବି। ଅଟାକୁ ବି ଚକଟିକି ମୁଁ ସାଇଡ଼୍ କରିକି ରଖିଦେଇଛି। ତରକାରୀଟା କରିସାରିଲା ପରେ ଲାଷ୍ଟରେ ଗରମ ଗରମ ରୁଟି କରିନେବି। ଏବେ ରୋଷେଇ ମୋର ସରିଯାଇଛି। ତ ଆଜିର ସିମ୍ପଲ୍ ଖାଇବା ରୁଟି, ତା ସହିତ ବୁଟ ଡାଲି ଆଳୁର ତରକାରୀ। ତ ଚାଲନ୍ତୁ, ଏବେ ଆମେ ଖାଇନିଏ। ଖାଇଲା ପରେ ହଜବେଣ୍ଡ ଡ୍ୟୁଟି ପଳେଇଗଲେ। ମୁଁ ପଳେଇ ଆସିଲି ତଳକୁ ପୁଅକୁ ନେଇକି। ମୁଁ ଏଠି ୱାକ୍ କରିବି ଆଉ ପୁଅ ଏଠି ପିଲାମାନଙ୍କ ସହିତ ଖେଳିବ।
आ जाओ बिशु, आ जाओ। ओ मिशु, हाँ, हाथ लगाओ, हाथ लगाओ, उंगली लगाओ। 3, 2, 1।
इसकी बारी है।
ଏବେ ନାଇଁ ଟାଇମ୍ ଆସିକି 10:30 ହେଇଗଲାଣି। ତ ତଳୁ ତ ଚାଲିକି ମୁଁ ପଳେଇ ଆସିଲି। ଏବେ ଯାଉଛି ମୁଁ ଶୋଇବି। ଆଜି ବହୁତ ନିଦ ବି ଲାଗିଲାଣି ମୋତେ। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।